ବନ୍ଧୁଗଣ ନମସ୍କାର। ଗୋଟେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ପାଇଁ ଆପଣଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆପଣ ଆସିଛନ୍ତି ଅଳ୍ପ ସମୟ ଭିତରେ, ଆପଣଙ୍କୁ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ। ବନ୍ଧୁଗଣ, ଆଜି ଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ବୈଠକ ହେଲା। ବୈଠକି ପରେ ମାନନୀୟ ମୁଖ୍ୟ ପ୍ରଶାସକ କିଛି ସୂଚନା ଦେଲେ। ଆମେ ସମସ୍ତେ ସେ ସୂଚନା ଶୁଣିଲେ। ବିଶେଷ କରି ଗଣତି ମୁଣତି ଉପରେ ଯେଉଁ ଟିପ୍ପଣୀ ଦେଲେ ଏବଂ ଯେହେତୁ ସେ ଯେଉଁ ଟିପ୍ପଣୀ ମାନନୀୟ ମୁଖ୍ୟ ପ୍ରଶାସକ ଦେଇଛନ୍ତି, କିଛି ଅସୀମାୟିତ ପ୍ରଶ୍ନ ସେ ଟିପ୍ପଣୀ ପରେ ଉଠୁଛି। ବନ୍ଧୁଗଣ, ମୁଖ୍ୟ ପ୍ରଶାସକ ତାଙ୍କର ଯେଉଁ ଉକ୍ତି ଦେଲେ, କହିଲେ ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ସେ ଆଉ ମଧ୍ୟ ଗଲେ, କହିଲେ ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ, ସେଇ ସମୟରେ ଗଣତି ମଣତି ହେବ। ନୀତି ଯେମିତି ବାଧା ହେବ ନାହିଁ, ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ସେ ବିଷୟରେ ସେ ଧ୍ୟାନ ଦେବେ ବୋଲି ତାଙ୍କର ଚିନ୍ତା ପ୍ରକଟ କଲେ। ତା ଦେହରେ ପୁଣି ଆଉ ଥରେ କହିଲେ ଯେ ଗୋଟେ ନୂଆ SOP ହେବ, ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। ସେ କହିଲେ ଯେଉଁଟା ଆମକୁ ଛୁଇଁଛି ଏବଂ ଯାହା ପରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ଦେବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କଲା, ସେ ହେଉଛି କୌଣସି ସମୟସୀମା ନୁହେଁ, ତ୍ରୁଟିଶୂନ୍ୟ ଗଣତି ମଣତି ହେବ। ଆପଣ ଆଉ ଥରେ ଶୁଣନ୍ତୁ, କୌଣସି ସମୟସୀମା ନାହିଁ, ତ୍ରୁଟିଶୂନ୍ୟ ଗଣତି ମଣତି ହେବ। ଆମେ କହିଲୁ ଠିକ୍ ଅଛି, କିନ୍ତୁ ଆମର କହିବା କଥା ଯେ ତ୍ରୁଟିଶୂନ୍ୟ ଗଣତି ମଣତି ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ, କିନ୍ତୁ ଆମେ ଯେଉଁଥିପାଇଁ ଚିନ୍ତା ପ୍ରକଟ କରୁଛୁ ଯେ ତ୍ରୁଟିଶୂନ୍ୟ ଗଣତି ମଣତି ହେବ ବୋଲି ମୁଖ୍ୟ ପ୍ରଶାସକ ଯେଉଁଟା ଆଜି କହିଲେ ଏବଂ ସମୟସୀମା କିଛି ନାହିଁ ଆଜି ଯେଉଁ ଜିନିଷ ପ୍ରେସ୍ ଆଗରେ କହିଲେ, ସିଏ କ'ଣ ୟା ବିଷୟରେ ଆଗରୁ ଜାଣିନଥିଲେ କି? ସିଏ କ'ଣ ଜାଣିନଥିଲେ ଯେ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ, ଯିଏ ନିଜେ ସୃଷ୍ଟି, ଯିଏ ନିଜେ ସ୍ରଷ୍ଟା, ତାଙ୍କର ଯେତେବେଳେ ଅମୂଲ୍ୟ ରତ୍ନର ଗଣତି ହେବ ବୋଲି ଆପଣ ଯେତେବେଳେ ଇଲେକ୍ସନରେ ଭୋଟ ମାଗିଥିଲେ, ଆପଣ ଭୋଟ ବେଳେ କହିଥିଲେ ଗଣତି ମଣତି ଆମେ ଅତି ଶୀଘ୍ର ସାରିଦେବୁ। ଆମେ କହିଲୁ ଠିକ୍ ଅଛି। ରତ୍ନଭଣ୍ଡାରକୁ ନେଇକରି ରାଜନୀତି କରାଗଲା, ଯେଉଁଟା କେବେ କୌଣସି ସରକାର କରିନାହିଁ, କୌଣସି ଦଳ କରିନାହିଁ। କିନ୍ତୁ 24 ମସିହାରେ ଆମେ ଆଶ୍ଚର୍ଯ୍ୟ ହେଲେ ଓଡ଼ିଆ ହିସାବରେ ଯେ ରତ୍ନଭଣ୍ଡାରକୁ ନେଇକରି ଅତି କୁତ୍ସିତ ରାଜନୀତି କରାଗଲା। ଆମେ ସେ ପ୍ରଶ୍ନ ଏବେ ପଚାରୁନାହୁଁ ଯେ ଏତେ ଦିନ ହେଲାଣି ଗଣତି ମଣତି ଆପଣ କରିପାରିନାହାନ୍ତି, ଏଇଟା କୋଉ ରାଜ୍ୟକୁ ଚାଲି ପଠେଇବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅତ୍ୟନ୍ତ କଦର୍ଯ୍ୟ ଟିପ୍ପଣୀ ମଧ୍ୟ ଦିଆଗଲା। ବାସ୍ତବତା ତାହେଲେ କ'ଣ ହେବା କଥା ନା, ଶାସନର ବାଗଡୋର ଧରୁ ଧରୁ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ତାଙ୍କର ଭକ୍ତ ଏବଂ ତାଙ୍କର ଅମୂଲ୍ୟ ଯେଉଁ ରତ୍ନ, ତାର ଗଣତି ମଣତି ସାରିଦେବା ଦରକାର। କାହିଁ ଏଇଟା ତ ସଂକଳ୍ପ ପତ୍ରରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ସେଇ ପ୍ରକାଶ ହେବାର ମାସେ ପରେ ଯେତେବେଳେ ଶାସନର ବାଗଡୋର ଧରିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାରର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଥିଲେ ବଡ଼ ସ୍ପଷ୍ଟ ଭାବେ ଯେ SOP ହେଇନାହିଁ। ମୁଁ କହୁଛି ଆପଣଙ୍କୁ ପ୍ରାୟ ଦେଢ଼ ବର୍ଷ ତଳର କଥା। SOP ହେଇନାହିଁ, SOP ଯେତେ ଶୀଘ୍ର ହେଲେ ଆମେ କରିଦେବୁ। ଆଜି ପ୍ରାୟ 16 ମାସ ପରେ ପୁଣି ସେ ଆଳ ମାନନୀୟ ମୁଖ୍ୟ ପ୍ରଶାସକ ଦେଲେ ଯେ ରାଜ୍ୟ ସରକାର SOP ଦବ, SOP ଦେଲା ପରେ ଆମେ ଗଣତି ମଣତି କରିବୁ। ଆମେ ବୁଝିପାରୁନାହୁଁ ଯେ ମୁଖ୍ୟ ପ୍ରଶାସକ ଅଧିକୃତ କହିବା ପାଇଁ ନା ଆଇନ ମନ୍ତ୍ରୀ ଅଧିକୃତ କହିବା ପାଇଁ। କାହିଁ ଆଇନ ମନ୍ତ୍ରୀ ଅନେକ ଥର ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ତାଙ୍କର ଅଧିକାର ହିସାବରେ ଯେଉଁ କହିଥିଲେ, ସେ ଅଧିକାର ହିସାବରେ କହିଥିଲେ Srimandir managing committee meeting for Ratnabhandar ଗଣତି ମଣତି will be held within one month. August 2024ରେ ହବ ବୋଲି ଗଣତି ମଣତି ସିଏ ଅତି କ୍ଲିଅରଲି ସେ ଜିନିଷକୁ କହିଥିଲେ।
ତା ପରବର୍ତ୍ତୀ ଅବସ୍ଥାରେ ସିଏ ପୁଣି ଆହୁରି କହିଲେ ଯେ ନାଇଁ, ଏଇଟା ଅଗଷ୍ଟ ଭିତରେ ସରିଯିବ। ଗୋଟେ ବର୍ଷ ଚାଲିଗଲା, ଗୋଟେ ବର୍ଷ ଭିତରେ ହେଇପାରିଲି ନାହିଁ। ଏବେ ପୁଣି କହିଲେ କିଛି ଦିନ ଆଗରୁ ଯେ କାର୍ତ୍ତିକ ମାସ ପରେ ଗଣତି ମଣତି ହବ, ଭକ୍ତ ଆସୁଛନ୍ତି, କାର୍ତ୍ତିକ ମାସ ପରେ ଭକ୍ତ ଯାଆନ୍ତୁ, ତାପରେ ଗଣତି ମଣତି ହବ। ଆମେ ଦୁଃଖୀ ଯେ ଗଣତି ମଣତି ତ କଲେ ନାହିଁ, ଭକ୍ତମାନେ ବି ଅତି କଦର୍ଯ୍ୟ ଅବସ୍ଥାରେ ଦର୍ଶନ କରି ନପାରି ପ୍ରଭୁଙ୍କୁ। ଅନେକ ତ କହିଲେ, ମୁଁ କେବଳ କହିବି ବୋଲି କହୁନାହିଁ, ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଅନେକ ଭକ୍ତ କହିଲେ ଯେ ବୃଦ୍ଧ ବୃଦ୍ଧା ଯେଉଁମାନେ ସବୁ ଅତି କଷ୍ଟରେ ବି ଗଲେ, କାହିଁ ଏସି ଟନଲ କାଟି ଦେଇଛନ୍ତି, ତା ଭିତରେ ଆପଣ ଯାଇପାରିବେ ନାହିଁ। ଆପଣ ସେ ପ୍ରଶ୍ନ ପଚାରିବା ଦରକାର। ଚାରିଦ୍ୱାର ଖୋଲା ହବ, ଚାରିଆଡ଼ୁ ଲୋକ ଯିବା ଆସିବା କରିବେ, ସବୁ ଜିନିଷ ହବ ବୋଲି କହିଲେ। ଆଜି ବି ଗୋଟିଏ ଦ୍ୱାରରେ ପଶା ହଉଛି, ଏପର୍ଯ୍ୟନ୍ତ ବି କ୍ଲାରିଟି ନାହିଁ କ'ଣ ହବ କ'ଣ ନାହିଁ। ଦୁଃଖର କଥା, ଅନେକ ଭକ୍ତ କିଛି ତ ଅଭିଶାପ ମଧ୍ୟ ଦେଲେ, ସେମାନେ ଦର୍ଶନ ଟିକେ କରିପାରିଲେ ନାହିଁ, କାର୍ତ୍ତିକ ମାସରେ ଟିକେ ପ୍ରସାଦ ପାଇପାରିଲେ ନାହିଁ, ଦୁଃଖୀ ହେଇକିରି ଆସିଲେ। କିନ୍ତୁ ଆମେ ମନେ ପକାଉଛୁ ଆଇନ ମନ୍ତ୍ରୀଙ୍କର ସେ ଷ୍ଟେଟମେଣ୍ଟ ଯେ କାର୍ତ୍ତିକ ମାସ ପରେ ଆରମ୍ଭ ହବ ଗଣତି ମଣତି। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଅଗଷ୍ଟ ପରେ ଆପଣ ଗଣତି ମଣତି ଆରମ୍ଭ କରିବାର ଥିଲା, ଆଜି ପୁଣି ଏ ନୂଆ ନାଟକ କ'ଣ ଯେ ଗଣତି ମଣତି ହବ, କୌଣସି ସମୟ ସୀମା ନାହିଁ। ଆମେ ଯେତେବେଳେ ମାନେ ନୀତି ନଥିବ, ନୀତି କେତେବେଳେ ନଥାଏ? ନୀତି କେବଳ ରଥଯାତ୍ରା ବେଳେ ନୀତି ଟିକେ କମ୍ ଥାଏ, ହୋ ହାଲ୍ଲା କମ୍ ଥାଏ, ସେ ସମୟରେ ହବ। ତାର ଅର୍ଥ କ'ଣ? ଆପଣ 2 ବର୍ଷ ଗଲା କରିପାରିଲେ ନାହିଁ, ଏବେ ପୁଣି ଲୋକଙ୍କୁ ଭକୁଆ ବନାଉଛନ୍ତି କ'ଣ ନା ଆର ବର୍ଷ ରଥଯାତ୍ରା ବେଳକୁ ଆପଣ ତାକୁ କରିବେ ବୋଲି ଗୋଟେ ଟେଣ୍ଟେଟିଭ ଲୋକଙ୍କୁ ଡେଟ୍ ନ ଦେଇ ଆପଣ ଗୋଟେ ଚଞ୍ଚକତା ପ୍ରକାଶ କଲେ। ମୋର ଆପଣଙ୍କୁ କହିବାର ଅଛି, ଏ ଚଞ୍ଚକତାର ମାନେ କ'ଣ? ଆଉ ପୁଣି ଚଞ୍ଚକତା ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି, ଚଞ୍ଚକତା ତାଙ୍କର ଭକ୍ତଙ୍କୁ ନେଇକିରି, ଏଇଟା ଆବଶ୍ୟକ କ'ଣ ପଡୁଛି ଏ ସରକାରକୁ? ମାନନୀୟ ମନ୍ତ୍ରୀ ସତ କଥା କହୁନାହାନ୍ତି, ଯାହାଙ୍କର ଦାୟିତ୍ୱ ଏଇଟା। ସେ ପ୍ରତ୍ୟେକ ଥର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱରେ ଫେଲ୍। ପ୍ରଥମ ବର୍ଷ ଯେତେବେଳେ ଦାୟିତ୍ୱ ନେଲେ, ମହାପ୍ରଭୁ ବଡ଼ ଠାକୁର କଚାଡ଼ି ହେଇକିରି ପଡ଼ିଲେ, ଆଜି ଯାଏ ଆମେ ରିପୋର୍ଟ ପାଇନାହୁଁ। ତା ପରବର୍ତ୍ତୀ ବର୍ଷ, ଏଇ ବର୍ଷ ଯେତେବେଳେ ହେଲା ରଥଯାତ୍ରା, ତିନି ରଥ ତ ଯାଇପାରିଲେ ନାହିଁ, ଦିଅଁ ରାସ୍ତାରେ ଅଟକିକିରି ରହିଲେ, ୟାଙ୍କୁ ତାକୁ ଖରାପ ଲାଗିଲା ନାହିଁ। ଦି ଚାରିଟା ଅଫିସର, ତା ଭିତରୁ କିଛି ଅଫିସର ଅଛନ୍ତି ଦାୟିତ୍ୱ ନ ଦିଆ ହେଇକିରି ତାଙ୍କୁ ସସ୍ପେଣ୍ଡ, ତାଙ୍କ ସରି ସସ୍ପେଣ୍ଡ ତ ନୁହେଁ, କାର୍ଯ୍ୟାନୁଷ୍ଠାନ ନିଆହବ ବୋଲି ଗୋଟେ ରିପୋର୍ଟ ଯୋଉଟା ଅନୁ ଗର୍ଗ କରିଛନ୍ତି, ସେ ରିପୋର୍ଟ ଅନୁସାରେ ଆକ୍ସନ ନେବେ ବୋଲି କହିଲେ। ଚେଷ୍ଟା କଲେ ଯେ ଯେଉଁମାନେ ସବୁ ଇନଭଲ୍ଭ, କଲେକ୍ଟରକୁ ଖସେଇ ଦେଲେ, ଏସ୍ପିକୁ ଖସେଇ ଦେଲେ, ମାନନୀୟ ମନ୍ତ୍ରୀ ମହୋଦୟା ଯିଏ ତାର ଦାୟିତ୍ୱରେ ଥିଲେ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କୁ ଖସେଇ ଦେଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଲଙ୍କୁ ଖସେଇ ଦେଲେ। କିନ୍ତୁ ଦୁଃଖର କଥା ଯେ ଯିଏ ପ୍ରେସିଡେଣ୍ଟ ମେଡାଲ ପାଇଛନ୍ତି ତାଙ୍କ ଉପରେ ଆକ୍ସନ ନିଆହବ ବୋଲି ଟିପ୍ପଣୀ ଦିଆଗଲା। ଯେଉଁ ଥାନାର ଆଇଆଇସି ଯାହାକୁ ଦାୟିତ୍ୱ ଦିଆ ହେଇନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାନେ ଆପଣ ନିଷ୍ପତ୍ତି ନିଆଗଲା। ନୀତି ପ୍ରଶାସକ ଯିଏ, ନୀତିର ସର୍ବୋପରି ଯିଏ, ତା ଉପରେ ଆକ୍ସନ ନିଆହବ ନାହିଁ, କିନ୍ତୁ ଆଉ ଜଣେ ଡେପୁଟି କମାଣ୍ଡାଣ୍ଟ ଉପରେ ଆକ୍ସନ ନେବେ। ପ୍ରଭୁଙ୍କ ଆଗରେ ଏତେ ଶସ୍ତା ଟାଇପର ବିହେଭିୟର ଆମେ କେବେ ଆଶା କରିପାରୁନା। ଆପଣ ଠାକୁରଙ୍କ ପାଖରେ କାହାକୁ ଠକୁଛନ୍ତି? ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଛ କହୁଛନ୍ତି। ଆଉ ଏଇ ଏଣ୍ଟାୟାର ପ୍ରୋସେସରେ ଆଜି ଯେତେବେଳେ କହୁଥିଲେ ଆପଣଙ୍କର ମୁଖ୍ୟ ପ୍ରଶାସକ, କୋଉଠି ନା ଗଣତି ମଣତି ଉପରେ ଗୋଟେ ସଠିକ ଟାଇମ ଦେଲେ, ନା ଭକ୍ତମାନଙ୍କ ପାଇଁ କ'ଣ କରିବେ ତା ବିଷୟରେ ପଦେ କହିଲେ। ଆମେ ଆଶ୍ଚର୍ଯ୍ୟ ଯେ ଭକ୍ତମାନଙ୍କ ପାଇଁ ଟୋପେ ପାଣି ବ୍ୟବସ୍ଥା କିଛି ନୂଆ ପ୍ରକାର ହବ କି? ଭକ୍ତମାନଙ୍କ ପାଇଁ ଯେଉଁ କ୍ଲୋକ୍ ରୁମ୍ର ବ୍ୟବସ୍ଥା ସେଟା ସଠିକ ଭାବେ ହବ କି? ଭକ୍ତମାନଙ୍କ ପାଇଁ ଯିବା ଆସିବାର ଯେଉଁ ବ୍ୟବସ୍ଥା ସେଇଟା କିଛି କରିବେ ବୋଲି ପଦେ ତା ଉପରେ କହିଲେ ନାହିଁ। ଭକ୍ତମାନେ କେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ଯିବେ ତା ଉପରେ କହିଲେ ନାହିଁ। ତାହେଲେ ଏ ନାଟକ କାହା ପାଇଁ? ଆମେ ବିଶ୍ୱାସ କରୁଛୁ ଏ ସରକାର ଯେହେତୁ ଚଞ୍ଚକତା ଭରା ସରକାର, ଏ ସରକାର ସାଧାରଣ ଓଡ଼ିଆଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ଉଦ୍ୟମ କରି ସଫଳ ହେଇଛି 2024ରେ, ମୋତେ ଲାଗୁଛି ଯେହେତୁ ଭୁଆଁ ବୁଲାଇ ସଫଳ ହେଇଛି, ସେ ସେଇ ଭୁଆଁ ବୁଲାଇବାର ଯେଉଁ ଟେଣ୍ଡେନ୍ସି ତାକୁ ଆଜି ପର୍ଯ୍ୟନ୍ତ କ୍ୟାରି କରୁଛି। ଏବଂ ସବୁଠାରୁ ଚଞ୍ଚକତାର ବିଷୟ ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆଣିକିରି ପହଞ୍ଚେଇବି, ସେଇଟା ହେଉଛି ସେକ୍ସନ 15 ଏରେ ଯୋଉଟା 3/9/2025ରେ କ୍ଲିୟର ହେଇଛି, ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁସାରେ ବର୍ତ୍ତମାନ ଗୋଟେ 14 ମେମ୍ବର କମିଟି ତିଆରି କରିଛନ୍ତି, ଯାହାର ଲିଷ୍ଟ ଆପଣ ସମସ୍ତେ ଦେଖିଥିବେ। ଆପଣ ଜାଣିଛନ୍ତି, ତା ଭିତରେ ବି ଚଞ୍ଚକତା। ତାଙ୍କର ନିୟମ କହୁଛି, ସେକ୍ସନ 6 ସେଇ ଯୋଉ ଆଇନର, ସିଏ ମ୍ୟାଣ୍ଡେଟ୍ କରୁଛି ଯେ ମିନିମମ୍ 18 ଜଣ ମେମ୍ବର ତା ଦେହରେ ରହିବା ଦରକାର। ଆଜି ପର୍ଯ୍ୟନ୍ତ କେବଳ 10, କିନ୍ତୁ 14ଟି ସବ୍ କମିଟି। ଆପଣ ରତ୍ନଭଣ୍ଡାର ପାଇଁ ଯୋଉ ରିକ୍ୱାୟାର୍ଡ ଯୋଉ କୋରମ, ସେ କୋରମ ମଧ୍ୟ ଫୁଲଫିଲ୍ ହେବ ନାହିଁ। ଆପଣ ଯୋଉ ଆଇନ କହୁଛି, ସେ ଆଇନ ସହ ଯୋଉ ସିଦ୍ଧହସ୍ତ ହେବା କଥା ହେଇନାହାନ୍ତି। ଯୋଉ କମିଟମେଣ୍ଟ ଦଉଛନ୍ତି, ସେ କମିଟମେଣ୍ଟ ରଖୁନାହାନ୍ତି। ଆମର ଛୋଟିଆ ପ୍ରଶ୍ନ, ଏ ଯୋଉ ରତ୍ନଭଣ୍ଡାର କି ପ୍ରଭୁ ଶ୍ରୀ ଜଗନ୍ନାଥକୁ ଯୋଉ ସମ୍ମାନର ସହ ଗଣତି ମଣତି ହେବା କଥା, ଏ କଥାରେ କିଛି ଗୋଟେ ଡିଫରେନ୍ସ ଅଛି କି? ଆଇନ ମନ୍ତ୍ରୀ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯିଏ ମୁଖ୍ୟ, ତାଙ୍କ ଭିତରେ ସହମତି ନାହିଁ କି? ତାର ଉତ୍ତର ରାଜ୍ୟ ସରକାର ଦେବା ଦରକାର। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବେ କହିବା ଦରକାର ଯେ କେବେ ସରିବ ଗଣତି ମଣତି। ଏଇ ଯୋଉ ଇନଅର୍ଡିନେଟ୍ ଡିଲେ ଯେ ଆଜି ହବ, କାଲି ହବ, 2029 ମସିହାରେ ହବ, ଏ ନାଟକ କାହିଁକି କରୁଛନ୍ତି? ଲୋକଙ୍କୁ ଚଞ୍ଚକତା ଭରା ନିଷ୍ପତ୍ତିରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କ'ଣ ପାଇଁ ହେଉଛି? ଏବଂ ସବୁଠାରୁ ବଡ଼ ବଡ଼ କଥା ଯେ ଯଦି ଆପଣଙ୍କର ଆଇନତଃ 18 ଜଣ ମେମ୍ବର ରହିବା ଦରକାର, ଆପଣ 10 ଜଣ ମେମ୍ବରରେ 14ଟା ସବ୍ କମିଟି କରୁଛନ୍ତି କେମିତି? ଏବଂ ସର୍ବୋପରି ଭକ୍ତ, ଭଗବାନ ଏବଂ ମନ୍ଦିରର ସୁରକ୍ଷାକୁ ନେଇକରି ପୁରୀ ପରିକ୍ରମା ପ୍ରକଳ୍ପ ହେଇଥିଲା। ପରିକ୍ରମା ପ୍ରକଳ୍ପକୁ ତ ନେଇକରି ଆଉ କିଛି ଆଗେଇ ପାରିନାହାନ୍ତି। କିନ୍ତୁ ଦୁଃଖର କଥା ଯେ ଭକ୍ତ ଯାହାଙ୍କୁ ନେଇକରି ଭଗବାନ ଖୁସି ହେବେ, ଆପଣ ଭକ୍ତ ପାଇଁ କ'ଣ ନୂଆ କରିଛନ୍ତି? କ'ଣ କହିଲେ ନା ଦି ସେଟ୍ ହବ ସୁନାର ଅଳଙ୍କାର, ଆମେ ସ୍ୱାଗତ କରୁଛୁ। ପୁଣି ସେଠି ଭକ୍ତଙ୍କଠୁ ନେବା ପାଇଁ ଉଦ୍ୟମ। ସିଏ କହିଲେ ଭକ୍ତ ପଇସା ଦେବେ, ସେଟା ପୁଣି ଭକ୍ତଙ୍କଠୁ ଆଉଥରେ ନେବା ପାଇଁ ଉଦ୍ୟମ। କିନ୍ତୁ ଭକ୍ତଙ୍କ ପାଇଁ କରା କ'ଣ ଗଲା? ଯୋଉ ଆଖି ଦେଖୁଛି ଯେ କାର୍ତ୍ତିକ ମାସରେ ଜଣେ ମାନେ ବୟସ୍କ ବୃଦ୍ଧା କାନ୍ଦୁଛନ୍ତି ଏବଂ କହୁଛନ୍ତି ମୁଁ ଆଉ ଆସିବି ନାହିଁ, ତାଙ୍କ ପାଇଁ କ'ଣ କରାଗଲା? ସାଧାରଣ ଲୋକ ଯିଏ ସାରା ଦେଶ ବିଦେଶରୁ ଆସୁଛନ୍ତି, ମନ୍ଦିର ଭିତରକୁ କେମିତି ସୁରୁଖୁରୁରେ ଯିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଗଲା? ଆପଣ ଏସି ଟନେଲ ଭାଙ୍ଗିଲେ, କ'ଣ ବ୍ୟବସ୍ଥା କଲେ? କାହିଁକି ଏତେ ଚିତ୍କାର କରି ଯାହାକୁ ନେଇକରି ଭୋଟ ନେଲେ, ଆଜି ପର୍ଯ୍ୟନ୍ତ ଚାରିଟି ଯାକ ଦ୍ୱାର କାହିଁ ଖୋଲା ହେଇଯାଇ ନାହିଁ? କ'ଣ ତା ଦେହରେ ଅଛି ଯୋଉଟା ଆପଣଙ୍କୁ ଆକଟ କରୁଛି ଆଉ ଆପଣ ବାରମ୍ବାର ମିଛ ରାଜ୍ୟ ସରକାର କହୁଛି? କାହିଁ ଆଇଦର ରାଜ୍ୟ ସରକାର କିମ୍ବା ମାନନୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମିଛ କହୁଛନ୍ତି କିମ୍ବା ଶ୍ରୀମନ୍ଦିର ପ୍ରଶାସକ ମିଛ କହୁଛନ୍ତି, କେହି ତ ଜଣେ ମିଛ କହୁଛନ୍ତି। ତାର ଅର୍ଥ ୟାଙ୍କ ଭିତରେ ଗୋଟେ କଣ୍ଟିନ୍ୟୁଇଟି ନାହିଁ, ଗୋଟେ ସହମତି ନାହିଁ। ଆମେ ଆଶା କରିବା ଯେ ଏବେକାର ସରକାର ବିଭିନ୍ନ ଜାଗାରେ ତ୍ରୁଟି କରୁଛି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖେଳନା ହିସାବରେ ବ୍ୟବହାର ନ କରୁ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକରି ଯେଉଁ ରାଜନୀତି ସେ ଆରମ୍ଭ କଲେ 24 ମସିହାରେ, ସେ ରାଜନୀତି ଆପଣ ବେଶୀ ଦିନ କରିପାରିବେ ନାହିଁ। ଆପଣ ଯାହା କହିଛନ୍ତି ପୁରୀକୁ ନେଇକରି, ପ୍ରତ୍ୟେକ କଥାରେ ଆପଣ ମିଛ କହିଛନ୍ତି ବୋଲି ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ପ୍ରମାଣିତ ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥକୁ ତ ଛାଡ଼ନ୍ତୁ, ତାଙ୍କୁ ଦେଖୁଥିବା ଭକ୍ତଙ୍କୁ ତ ଛାଡ଼ନ୍ତୁ। ଓଡ଼ିଶାର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଯଦି ଆମେ ନେଇକରି ଖେଳିବା, ଦେଶ ବିଦେଶରେ ଆମେ ନିନ୍ଦିତ ହେବା। ଏଇଟା ରାଜ୍ୟ ସରକାର ବୁଝିବା ଦରକାର। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଖାଲି କଥା ନ କହି ଯଦି ୟା ଭିତରେ ଟିକେ ପଶନ୍ତେ, ଆମେ ଖୁସି ହୁଅନ୍ତୁ ଯେ ଆଇଦର ଆପଣଙ୍କୁ ନ ଜଣେଇକିରି ଗୁଡ଼େ ଜିନିଷ ହେଉଛି, ଅର୍ ଆପଣଙ୍କର ବୋଧେ ପାରିବାର ପଣିଆ ନାହିଁ ବୋଲି ଆପଣ ଏ ଜିନିଷକୁ ଉହ୍ୟ ରଖୁଛନ୍ତି। ଆଶା କରିବା ଯେ ଏ ସରକାର ଆଟଲିଷ୍ଟ ଆଉ କୋଉଠି କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକରି ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି ନ କରନ୍ତୁ। ଗଣତି ମଣତି ହେବାଟା ଅତ୍ୟନ୍ତ ଆବଶ୍ୟକ। ଆପଣ ତାକୁ ନେଇକରି ଭୋଟ ମଧ୍ୟ ମାଗିଲେ, ଆପଣ ଆଜି ପର୍ଯ୍ୟନ୍ତ ଖେଳି ଚାଲିଛନ୍ତି। ଆଶା କରିବା ଗଣତି ମଣତି ନ କରି ଯେଉଁ ଫୋପାଡ଼ି ଦେଇଛନ୍ତି ଜିନିଷକୁ, ତାକୁ ଯେତେ ଶୀଘ୍ର ଗଣତି ମଣତି ଯଦି କରିଦିଅନ୍ତେ, ଭଗବାନ ବି ଖୁସି ହୁଅନ୍ତେ, ଚତୁର୍ଦ୍ଧାମୂର୍ତ୍ତି ଖୁସି ହୁଅନ୍ତେ ଏବଂ ଭକ୍ତ ମଧ୍ୟ ଖୁସି ହୁଅନ୍ତେ। ମୁଁ ଭାବୁଛି ପ୍ରମୋଦ ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ନ୍ୟୁଜ୍ଟି ସେ ଦେଖିପାରୁନାହାନ୍ତି। ଆଶା କରିବି ପ୍ରମୋଦ ଭାଇ ମୋର ଜଣେ ବଡ଼ ଭାଇ ଆଉ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ନ୍ୟୁଜ୍କୁ ଟିକେ ଫଲୋ କରିବେ। ଗତକାଲି କହିଥିଲୁ ଯେ ମୋ ପରି ଲୋକ ଯେଉଁମାନେ ମିଡିଲ କ୍ଲାସ୍ର ପ୍ରଡକ୍ଟ, ଆମେମାନେ ଘର ଖଣ୍ଡେ ଚିନ୍ତା କଲାବେଳକୁ ବାଲି ଦର ଶୁଣି ଡରି ଯାଉଛୁ। ଆମେ ବାଲିର ଯେଉଁ ଇଲିଗାଲ ମାଇନିଂ ହେଉଛି ତା ଉପରେ ପ୍ରଶ୍ନ କରିଥିଲୁ।
ଆମେ ପ୍ରଶ୍ନ କରିଥିଲୁ ଯେ ଯୋଉଠି ପ୍ରଶ୍ନ ଉଠୁଛି ଇଏ ଚୋର, ସିଏ ଦେଶର ସବୁଠୁ ବଡ଼ ଚୋର, ଉତ୍ତର ବିଜେପି ଦବା ଦରକାର। ଆପଣ ଜାଣିଛନ୍ତି, ଆଜି କ୍ୟାବିନେଟ୍ ବସିଥିଲା। ଆଜି କ୍ୟାବିନେଟ୍ ବସିକିରି ବିଜେପି କ'ଣ ଉତ୍ତର ଦେବ? ଆଜି କ୍ୟାବିନେଟ୍ ବସିକିରି ସ୍ୟାଣ୍ଡ ମାଇନିଂର ଏଣ୍ଟାୟାର ପ୍ରୋସେସଟା ବଦଳେଇ ଦେଇଛନ୍ତି। ସେଇଟା ହେଉଛି ବିଜେଡିର ପାୱାର, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କ ପାୱାର। ଆମେ ଇସ୍ୟୁକୁ ଲୋକଙ୍କ ପାଇଁ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବେ ଉଠେଇବୁ। ଆଉ ଯୋଉଟା ଠିକ୍ ଇସ୍ୟୁ, ଏ ସରକାର ଲୁଚିଲେ ବି ହେବ ନାହିଁ, ଫୁଟିକିରି ବାହାରିବ। ଆଜି ଯେମିତି ସ୍ୟାଣ୍ଡ ମାଇନିଂର କ୍ଷେତ୍ରରେ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ବି ଆମର ପ୍ରଶ୍ନବାଚୀ ଅଛି। କିନ୍ତୁ କେତେ ଦୂର ସେଇଟା ସଫଳ ହେବ ସମୟ କହିବ। କିନ୍ତୁ ଚୁପ୍ ହେଇକିରି ବସି ପାରିବେ ନାହିଁ, କାହିଁ ଲୋକ ଜାଣିଛନ୍ତି ଆମେ ତାଙ୍କର ସ୍ୱର। ଇଭେନ୍ ଭାରତୀୟ ଜନତା ପାର୍ଟି ଜାଣିଛି, ଏ ସରକାର ଜାଣିଛି ଯେ ସିଏ ଚଞ୍ଚକତା କରି ଆସିଛନ୍ତି। ଚଞ୍ଚକତାର ଗୋଟେ ପ୍ରମୁଖ ନିଦର୍ଶନ ଆମେ ଦେଖେଇଲୁ ଯେ ଜଗନ୍ନାଥଙ୍କ ପାଖରେ ବି ଚଞ୍ଚକତା ହେଉଛି। ଆମେ ଯେକୌଣସି ଜିନିଷ ଉଠେଇବୁ, ଲୋକଙ୍କ ପାଇଁ ଉଠେଇବୁ। ଆମେ ଜାଣିଛୁ ଏ ରାଜ୍ୟ ସରକାର ହଉ, ଭାରତୀୟ ଜନତା ପାର୍ଟି ହଉ, ତାକୁ ଉହ୍ୟ ରଖିବାର କ୍ଷମତା ନାହିଁ। ଧନ୍ୟବାଦ।